ରଥଯାତ୍ରାକୁ ନେଇ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ରହିଛି। ଆମ ସହିତ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କ'ଣ ସଂକେତ ଆସୁଛି ଯେ ରଥଯାତ୍ରା ପାଇଁ, ରଥ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି କି?
ମହାପ୍ରଭୁଙ୍କର ରଥଯାତ୍ରା ମହାପ୍ରଭୁ ନିଜେ ହିଁ କରିଥାନ୍ତି। ଆମେମାନେ କେବଳ ସମର୍ପଣ ହେଇଯିବା କଥା। ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ ମହାପ୍ରଭୁ ନିଶ୍ଚିନ୍ତ ରଥଯାତ୍ରାକୁ ଆଗେଇ ନେବେ। ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି, ସମସ୍ତେ କହୁଛନ୍ତି ଯେ ଯଦି ଭକ୍ତ ନ ହେବେ ତାହେଲେ କି ରଥଯାତ୍ରା ଇଏ? କିନ୍ତୁ ଆମର ସେବାୟତ ହିସାବରେ କହିବା କଥା ଯେ ମହାପ୍ରଭୁଙ୍କର ଯେଉଁ ଯାତ୍ରା ତା ତାଙ୍କର ନିଜର ଯାତ୍ରା, ଆଉ ପ୍ରତ୍ୟେକ ପର୍ବ ପର୍ବାଣୀ ଯାନି ଯାତ୍ରା ମହାପ୍ରଭୁଙ୍କ ସମର୍ପଣ କରାଯାଇଥାଏ। ମହାପ୍ରଭୁ ଏହା ଆପଣଙ୍କର, ଆମେମାନେ ତା ଦେହରେ କେବଳ ସାମିଲ ହେଇଥାଉ ଖୁସି।
ସାର୍, ଯୋଉ ରଥ ପ୍ରତିଷ୍ଠା ପାଇଁ ଅନୁମତି ପତ୍ର ଦିଆଯାଉଛି, ବଡ଼ଦାଣ୍ଡରୁ ଦୋକାନ ସବୁ ହଟାଇବା ପାଇଁ କୁହାଯାଉଛି, ଇଏ ଗୋଟିଏ ଗୋଟିଏ ସଂକେତ କି ପ୍ରଶାସନ ପ୍ରସ୍ତୁତ ହେଉଛି ରଥଯାତ୍ରା କରିବା ପାଇଁ?
ନିଶ୍ଚିତ ଭାବରେ କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହେଁ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସେବାୟତ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ରଥଯାତ୍ରା ପାଇଁକା ଏବଂ କେବଳ ଅପେକ୍ଷା କରୁଛୁ ରାଜ୍ୟ ସରକାରଙ୍କ ସଂକେତକୁ। ଆମେ ଯେତେବେଳେ ସଂକେତ ପାଇବୁ ଆମେ ନିଶ୍ଚିତ ଭାବରେ ଆଗେଇ ଯିବୁ।
ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବନି। ପ୍ରତ୍ୟେକ ବର୍ଷ ରଥଯାତ୍ରା ଯେଉଁଭଳି ଭାବରେ ପାଳନ କରାଯାଏ ଏଥର ମଧ୍ୟ ସେମିତି ପାଳନ ହେବ, କିନ୍ତୁ ବିନା ଭକ୍ତରେ।
ନା, ବିନା ଭକ୍ତ କେମିତି? ଭକ୍ତ ତ ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି। ସ୍ନାନ ଯାତ୍ରା କେତେ ଲକ୍ଷ ଲକ୍ଷ ସାରା ଦୁନିଆର ଦେଖିଲେ, ସାରା ଦୁନିଆର, କେବଳ ଓଡ଼ିଶା ନୁହେଁ, ପୃଥିବୀର ଲୋକ ମଧ୍ୟ ସ୍ନାନ ଯାତ୍ରା ଆପଣ ମାନେ ମଧ୍ୟରେ ଦେଖିଛନ୍ତି।
ଓକେ, ତ ଏହାରି ଭିତରେ ସାର୍ ନଜର ରହିବ ସୁପ୍ରିମକୋର୍ଟରେ ଯୋଉ ମାମଲା ରହିଛି, ସୁପ୍ରିମକୋର୍ଟରେ ହିୟରିଂ ପରେ ଯୋଉ ଆସିବ ନିର୍ଦ୍ଦେଶ ଏବଂ ତା ଆଧାରରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରିବେ ଏବଂ 23 ତାରିଖ ପୂର୍ବରୁ ରାଜ୍ୟ ସରକାର କହିଛନ୍ତି ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ନିଷ୍ପତ୍ତି କ'ଣ ହେବ ତା ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ସାର୍, ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।